ଜୟ ଜଗନ୍ନାଥ। ଜାଣିଛ, ସବୁ କାହାଣୀ ପଛରେ ଆଉ ଗୋଟିଏ ଗୋଟିଏ କାହାଣୀ ରହିଥାଏ, ଆଉ ସେ ସବୁବେଳେ ଲୁଚିକି ରହିଥାଏ। ସେ କାହାଣୀ ସମସ୍ତଙ୍କ ଆଗରେ କହି ହୁଏନି କି ସମସ୍ତେ ତାକୁ ବୁଝିପାରନ୍ତିନି। ସେ କାହାଣୀ ସବୁବେଳେ ସେମିତି ଲୁଚିକି ରହିଯାଇଥାଏ। ସମସ୍ତେ ସେଇଆ ଜାଣନ୍ତି ଯାହା ଆମେ ତାଙ୍କୁ ଜଣେଇଥାଉ। ଯେତେବେଳେ ରାତି ସାରା ଅନିଦ୍ରା ରହି ରହି ସକାଳୁ ନିଜ ଆଖି ନିଜକୁ ଅଜଣା ଲାଗିଥାଏ, ସେତେବେଳେ ଅନ୍ୟମାନେ ପଚାରନ୍ତି, ଆରେ କ'ଣ ହେଇଛି କି, ଆଖି କାହିଁ ଏମିତି ଦେଖାଯାଉଛି? ଆରେ ନାଇଁ ମ, କିଛି ହେଇନି, କାଲି ରାତିରେ କାହିଁ ଭଲସେ ନିଦ ହେଲାନି, ସେଇଥିପାଇଁ ବୋଧେ ଏମିତି ଦେଖାଯାଉଥିବ ଆଖି। ଆଉ କିଛି ପଚାରନ୍ତି, ଆଉ ତୋର ସବୁ ଭଲଟି, ତୁ କେମିତି ଅଛୁ? ହଁ, ମୋର ସବୁ ବଢ଼ିଆ, ଆଉ ମୁଁ ବହୁତ ଭଲରେ ଅଛି। ତ ସେ ପ୍ରତ୍ୟେକ କାହାଣୀ ପଛରେ ପ୍ରତ୍ୟେକ ମଣିଷ ଜୀବନରେ ଆଉ ଗୋଟିଏ ଗୋଟିଏ କିଛି ଅକୁହା କାହାଣୀ ରହିଯାଇଥାଏ, ଯାହା ସମସ୍ତଙ୍କ ଆଗରେ କହି ହୁଏନି। ଆଉ ସେ ଅକୁହା କାହାଣୀ ଏ ସ୍ୱାର୍ଥପର ଦୁନିଆରେ ନିଜେ ନିଜର ବ୍ୟତୀତ ଅନ୍ୟ କେହି ନିଜର ନୁହନ୍ତି ଯେ ସେ କାହାଣୀକୁ ସମସ୍ତଙ୍କ ଆଗରେ ଅତି ସହଜରେ ପ୍ରକାଶ କରିହେବ।